ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣାଇବି କାଳିଆ ଯୋଜନାର ସବୁଠାରୁ ବିଶେଷ ଖବର ରହିଛି। ଆପଣ ପରିବାର କେତେ ଜଣ ଆବେଦନ କରିଥିଲେ, ସେଥିମଧ୍ୟରୁ କେତେ ଜଣଙ୍କୁ ପଇସା ମିଳିବ, ସମସ୍ତେ ପଇସା ପାଇବେ କି ନାହିଁ, ଏହିଭଳି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଓଡ଼ିଆ ଟେକ୍ନିକାଲ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଗୋଟିଏ ଲାଲି କଲର୍ ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଭିଡ଼ିଓ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନା ଆସିବା ପରେ କ'ଣ ହେଉଛି ନା ପ୍ରତିଟି ପରିବାରର ସମସ୍ତ ସଦସ୍ୟ ଆବେଦନ କରିଦେଉଛନ୍ତି। ଫ୍ରେଣ୍ଡସ୍, ଉଦାହରଣ ଭାବରେ ମାନନ୍ତୁ ତ ଗୋଟିଏ ପରିବାରରେ ଦୁଇ ଭାଇ ବା ତିନି ଭାଇ କିମ୍ବା ଚାରି ଭାଇ ଅଛନ୍ତି, ତ ସମସ୍ତେ ଆବେଦନ କରିଦେଉଛନ୍ତି। ତ ସେଇ କ୍ଷେତ୍ରରେ ସମସ୍ତଙ୍କୁ ପଇସା ମିଳିବ ନାହିଁ, କେବଳ ତା ମଧ୍ୟରୁ ଜଣକୁ ହିଁ ପଇସା ମିଳିବ। କାରଣ କାଳିଆ ଯୋଜନାର ନିୟମ ଅନୁସାରେ ପ୍ରତିଟି ପରିବାରକୁ ପଇସା ମିଳିବ। ତା ମାନେ ନୁହେଁ ଯେ ପ୍ରତିଟି ପରିବାରର ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ପଇସା ମିଳିବ, ତ ସେମିତି ନୁହେଁ। ପ୍ରତିଟି ପରିବାରରେ ଗୋଟିଏ ଲେଖାଏଁ ସଦସ୍ୟ ଏହି ଯୋଜନାରେ ସହାୟତା ପାଇପାରିବେ, ଯାହାକି 25,000 ମିଳିବ ଆପଣଙ୍କୁ ପାଞ୍ଚଟି କିସ୍ତିରେ। ତେଣୁ ଯଦି ଆପଣମାନେ ଗୋଟିଏ ପରିବାରର ତିନି ଚାରି ଜଣ ଭାଇ ଅଛନ୍ତି ବା ଦୁଇ ଭାଇ ଅଛନ୍ତି, ସମସ୍ତେ ଆବେଦନ କରିଦେଇଛନ୍ତି, ତ ସେଇ କ୍ଷେତ୍ରରେ ଆପଣଙ୍କର କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ ବି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ କରାଯିବ। କେବଳ ଜଣକୁ ହିଁ ଏହି ସୁବିଧା ମିଳିବ ଏବଂ ଏହି ସୁବିଧାର ଫାଇଦା ଉଠେଇ ପାରିବେ। ତ ତାଙ୍କର ଇଚ୍ଛା, ସେମାନେ କେଉଁମାନଙ୍କୁ ସିଲେକ୍ସନ୍ କରିବେ ଆଉ କେଉଁମାନଙ୍କୁ କାଟିଦେବେ, ସେସବୁ କିଛି ଜଣାପଡ଼ି ନାହିଁ। କିନ୍ତୁ ଯେଉଁମାନଙ୍କୁ ମିଳିବ, ଜଣକୁ ହିଁ ମିଳିବ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନେ କାଳିଆ ଯୋଜନା ବିଷୟରେ ସବୁ ପ୍ରଶ୍ନର ଉତ୍ତର ପାଇଥିବେ, କେଉଁମାନେ ପଇସା ପାଇବେ ଏବଂ କେଉଁମାନେ ପଇସା ପାଇବେନି। ସୋ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଗୋଟେ ଲାଲି କଲର ବଟନ୍ ଥିବ, ତାକୁ ଦବାଇ ଦିଅନ୍ତୁ ଏବଂ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଭିଡ଼ିଓ ପାଇବେ ସର୍ବପ୍ରଥମେ।